ରହିଣ ଜଗତି ପରେ ଦେଖିଲି ଅପୂର୍ବ, ଯେଉଁ ଦୈତ୍ୟ ସ୍ଥୂଳ ଜଙ୍ଘକୁ ଛୋଟ ପିଲା ଭାବି କରୁଥିଲି ହେ ଅଜ୍ଞାନ, ନ ପେଶୁଥିଲି ସମର ପ୍ରାଙ୍ଗଣ, ସେହି ଦୈତ୍ୟ ସ୍ଥୂଳ ଜଙ୍ଘ ଆଜି ରୁକ୍ଷ କପିଙ୍କ ମଧ୍ୟରେ ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ। ଆତଙ୍କିତ ଛତ୍ରଭଙ୍ଗ ଦେଇ ବାନର ବାହିନୀ ନ ସନ୍ଧି ତାହାର ସମ୍ମୁଖେ। ଏଇ ତ ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଏହି ମୁହୂର୍ତ୍ତରେ ଚଳିଯିବି ମୋହର ପୁଷ୍ପକ ବିମାନ। ରଣାଙ୍ଗନେ ନାତି ସ୍ଥୂଳ ଜଙ୍ଘକୁ କରିବି ସାହାଯ୍ୟ।
ସେଥିପାଇଁ ପରା କୁହାଯାଇଛି ମହାରାଜ, ନଈ ପଡ଼ିଥିବ ଯେତିକି ବେଳେ ଆଉ ବିଧାଟା ମାରିବା ସେତିକି ବେଳେ। ତେବେ ଆଉ ବିଳମ୍ବ କାହିଁକି ମହାରାଜ? ଶୀଘ୍ର ଚଳିଯିବା ସମର ପ୍ରାଙ୍ଗଣେ। ହଁ, ସମର ପ୍ରାଙ୍ଗଣେ।
ମହାରାଜଙ୍କର ଜୟ ହଉ, ଜୟ।
ଚାର, ଏ ସମ୍ବାଦ ଚାର।
ତୁ ସମ୍ବାଦ ଆଜ୍ଞା, ସବୁ ତୁ ସମ୍ବାଦ ମରିବା।
ସମ୍ବାଦ।
ଆଜ୍ଞା, ମରିବା।
ଶୀଘ୍ର ପ୍ରକାଶ କର ଚାର।
କଥା ଆଜ୍ଞା, ଶୁଣନ୍ତୁ ହେ ଦଶରଥ, ଯୁଦ୍ଧ ବୃତ୍ତାନ୍ତ ହେ, ଶୁଣନ୍ତୁ ହେ ଦଶରଥ। ସୁବଳରେ ଜୟ ଧ୍ୱନି, ସୁବଳରେ ଜୟ ଧ୍ୱନି ହେଲା ପ୍ରକାଶ ହେ, ଶୁଣନ୍ତୁ ହେ ଦଶରଥ। ସ୍ଥୂଳ ଜଙ୍ଘ ତୁମର ରଣେ ହେଲା ବଳିଆର। ଧନୁ ଘୋଷରେ ସର୍ବେ, ଧନୁ ଘୋଷରେ ସର୍ବେ ହେଲେ ଚକିତ ହେ, ଶୁଣନ୍ତୁ ହେ ଦଶରଥ। ସୁଗ୍ରୀବ ବିଭୀଷଣ ଆସି କରିଲେ ରଣ। ମର୍ମେ ବାଣ ବାଜନ୍ତେ, ମର୍ମେ ବାଣ ବାଜନ୍ତେ, ହେଲେ ମୋହିତ ହେ, ଶୁଣନ୍ତୁ ହେ ଦଶରଥ। ରାମ ଲକ୍ଷ୍ମଣ ଦୁଇ ଯୁଦ୍ଧ କରିଲେ ତହିଁ। ଯିବା ସର୍ବେ ସର୍ବ ଯୁଦ୍ଧେ, ଯିବା ସର୍ବେ ସର୍ବ ଯୁଦ୍ଧେ, ହୋଇ କ୍ରୋଧିତ ହେ, ଶୁଣନ୍ତୁ ହେ ଦଶରଥ। ଶେଷେ ଜଟିଆ ରାମ କୁଆଡ଼େ ନେଲା ଜୀବନ। କହେ ନରସିଂହ କପି, କହେ ନରସିଂହ କପି, ତଳିତ ଦେଲେ ହେ, ଶୁଣନ୍ତୁ ହେ ଦଶରଥ।
ବନ୍ଦ କର ଦୂତ, ବନ୍ଦ କର। ଆଉ ଶୁଣିବାକୁ ନାହିଁ ମୋର ଧୈର୍ଯ୍ୟ।
ବଳିବା।
ଚାହୁଁ ଚାହୁଁ ବଂଶ ଗୋଟି ହୋଇଲା ନିବଂଶ, ବୀର ଶୂନ୍ୟ ହୋଇଗଲା ଲଙ୍କା, ହୋଇଲି ଏକାକୀ। ଯେଉଁ ଦୈତ୍ୟ ସ୍ଥୂଳ ଜଙ୍ଘ ଧ୍ୱଂସ କରିଥିଲା ରାମର ବାହିନୀ, ଶେଷରେ ଛାର ଚଟିଆ ହସ୍ତରେ ତେଜିଛି ପରାଣ, ତେଜିଛି ପରାଣ। ଏ ପୁରେ ବୀର ସେ ତିନି ପୁରେ ବୀର। ଯୁଦ୍ଧରେ ତାହାକୁ ପୁଣି ସଂହାରିଲା ନର ଯେ। ଧରଣୀ ବୀର ବାହୁକୁ ଯୁଦ୍ଧେ ପଠାଇ ଯେ, ଯୁଦ୍ଧେ ପଠାଇ। ଆଉ ପୁନର୍ବାର ତାଙ୍କ ମୁଖ ନ ଦେଖିଲି ଯେ। ରାବଣକୁ ଛାର ବାନର ନାଶିଲା ଯେ, ବାନର ନାଶିଲା। ସ୍ଥୂଳ ଜଙ୍ଘ ମୋତେ ଏକା କରିଗଲା ଯେ।
ନାଇଁ ସ୍ୱାମୀ, ସ୍ୱାମୀ, ତୁମେ ଏ କଣ କଲ ସ୍ୱାମୀ? ଯିଏ ଥିଲା ତୁମ କୁଳର ପ୍ରଦୀପ, ତାକୁ ତୁମେ ସମରେ ପଠାଇ କରିଲ ବିନାଶ। ସେ ଛାର ନାରୀ ପାଇଁ ଆଜି ନିବଂଶ କରିଦେଲ ତୁମେ। କୁହ, କୁହ ସ୍ୱାମୀ, କାହିଁ ପାଇଁ ବଂଶକୁ ମୋର କରୁଛ ତୁମେ ନିବଂଶ? କୁହ ସ୍ୱାମୀ।
ରାଣୀ, କାହିଁକି ରାଣୀ, କାହିଁକି ସମସ୍ତେ ଛାଡ଼ି ଚାଲିଛନ୍ତି ମତେ ଅଦୃଶ୍ୟର ପଥେ, କାହିଁକି?
ନିଜେ ଯାହା କରନ୍ତି ସ୍ୱାମୀ, ତାହାର ପ୍ରତିକ୍ରିୟାଟା ନିଜ ଉପରେ ପ୍ରତିଶୋଧ ନିଏ ସ୍ୱାମୀ। ତୁମେ ଜାଣିଛ ସ୍ୱାମୀ, ଜାଣିଛ ନା, ଏଇ ଜୀବନର ସବୁ ସାର୍ଥକତା ପୂର୍ଣ୍ଣ ହେବା ପରେ ମଧ୍ୟ ଆଉ ଗୋଟିଏ ସାର୍ଥକତାକୁ ସମସ୍ତେ କରନ୍ତି ଅପେକ୍ଷା।
ମନ୍ଦୋଦରୀ!
ଆଉ ସେ ସାର୍ଥକତା ହେଉଛି, ସେ ସାର୍ଥକତା ହେଉଛି ମୃତ୍ୟୁ।
ନାଇଁ! ସେ ମୃତ୍ୟୁର ସାର୍ଥକତା କେବେ ହେଲେ ଆସି ନପାରେ ରାବଣ ନିକଟେ, କାରଣ ଦେବତା ମଣ୍ଡଳୀ ହେଉଛନ୍ତି ମୋହର ପାଦ ସେବକ କ୍ରୀତଦାସ। ମୋହର ଗୋଟିଏ ନିର୍ଦ୍ଦେଶରେ ଏ ବିଶ୍ୱ ସଂସାରକୁ ଶ୍ମଶାନ କରିଦେବେ ରାଣୀ, ଶ୍ମଶାନ କରିଦେବେ।
ସ୍ୱାମୀ, ତୁମେ ଏପରି ନିଷ୍ଠୁର ବାକ୍ୟ କୁହ ନାହିଁ ସ୍ୱାମୀ। ଏଇ ଗୋଟିଏ ବାର ବାରଣ ମୋ ରକ୍ଷା କର ସ୍ୱାମୀ, ଏଇ ଗୋଟିଏ ବାର ବାରଣ ମୋ ରକ୍ଷା କର ତୁମେ। ବାରଣ ମୋ ମାନ, ଆହି ପ୍ରାଣ ଧନ, କୁପତ କରବ ଜନହି। ଚାହୁଁ ଚାହୁଁ ପୁତ୍ର ନାତି ନା ସକଳ କରିଦିଲ ବୀର ଶୂନ୍ୟ ପାପି ସ୍ୱାମୀ, ପାପି ସ୍ୱାମୀ, କରିଦିଲ ବୀର ଶୂନ୍ୟ।
ପୁତ୍ର ବଧୂଙ୍କର ସଙ୍ଗେ ହସି ଉଠାଇବୁ ମନ। ନାହାନ୍ତି ପୁରୁଷ ପୁତ୍ର ବଧୂ ଶୋକ ହୃଦ କରି ବିଦାରଣ ଆଗେ ସ୍ୱାମୀ, ଆଗେ ସ୍ୱାମୀ, ହୃଦ କରି ବିଦାରଣ କାନି କଟି ଯାଇ ନ ପାରିବୁ ଯାଇ ପାଷାଣ ସ୍ଫୁରିବ ତନ। ସୀତା ମାନବିନୀ ଫେରାଅ ତକ୍ଷଣି ହେବ ସର୍ବ ସମାଧାନ। ଆଗେ ସ୍ୱାମୀ, ଆଗେ ସ୍ୱାମୀ, ହେବ ସର୍ବ ସମାଧାନ।
ଛାର ନାରୀ ହୋଇ ତୁମ୍ଭେ ମତେ ପୁଣି ଦେଉଅଛ ହିତ ଉପଦେଶ। I, ନ ଶୁଣିବି କାହାର ହିତ ଉପଦେଶ। ଆରେ ଏଇ, କେ ଅଛରେ? ମହାମନ୍ତ୍ରୀ, ଦୂତ।
ମଣିମା, ଆଜ୍ଞା ମଣିମା।
ଶୀଘ୍ର ଯାଇ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ପାଛୋଟି ଆଣ ମୋହର ନିକଟେ।
ଯଥା ଆଜ୍ଞା।
ଆରେ ଛାଡ଼।
ସ୍ୱାମୀ, ଏପରି ନିଷ୍ଠୁର ବାକ୍ୟ କୁହ ନାହିଁ ସ୍ୱାମୀ। ଏଇ ଗୋଟିଏ ବାର ବାରଣ ରକ୍ଷା କର ସ୍ୱାମୀ। ଫେରାଇ ଦିଅ ସେ ଜନକ ନନ୍ଦିନୀ ସୀତା।
ଚୁପ୍ କର ରାଣୀ ମନ୍ଦୋଦରୀ। ଯାଅ ରାଣୀ, ନିର୍ଭୟରେ ରହିଥାଅ ଅନ୍ତଃପୁର ମଧ୍ୟେ। ଆରେ ଯାଅ, ଆରେ ଯାଅ, ଆରେ ଯାଅ କହୁଛି ପରା।